ତାତିକୁ ନେଇ ଏକ ଚିନ୍ତାଜନକ ଖବର। ଗ୍ରୀଷ୍ମ ପ୍ରବାହର ସମ୍ଭାବନା ନେଇ ଏବେ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 2 ସପ୍ତାହ ପାଇଁ ହିଟ୍ ୱେଭ୍ର ସମ୍ଭାବନା ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଯାଏଁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଥିବା ଆଲର୍ଟରେ ସ୍ପଷ୍ଟ କରିଛି ଆଇଏମ୍ଡି। ମାର୍ଚ୍ଚ 7ରୁ 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଇଏମ୍ଡିର ଏପରି ଏକ ଆଲର୍ଟ ସ୍ପଷ୍ଟ କରୁଛି ଯେ ଆଗାମୀ ସପ୍ତାହଗୁଡ଼ିକରେ ଓଡ଼ିଶାରେ ତାତିରୁ ଆଶ୍ୱସ୍ତି ମିଳିବା ସମ୍ଭାବନା କ୍ଷୀଣ। ଅର୍ଥାତ୍ ଓଡ଼ିଶା ଆଗକୁ ଆହୁରି ଜଳିବ। ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ ଲୋକମାନେ। ତ ଆଗାମୀ ସମୟରେ ରାଜ୍ୟରେ ହିଟ୍ ୱେଭ୍ ନେଇ ଏକ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଇଏମ୍ଡିର ଏ ଆଲର୍ଟକୁ ଯଦି ଦେଖିବେ, ତାହେଲେ ଏଥିରୁ ଜଣାପଡ଼ୁଛି କି ଆଗାମୀ 2 ସପ୍ତାହ ପୁରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଏ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ତେବେ ଆଗାମୀ 2 ସପ୍ତାହ ଅର୍ଥାତ୍ ମାର୍ଚ୍ଚ 7ରୁ 20 ତାରିଖ ପର୍ଯ୍ୟନ୍ତ ପାଖାପାଖି ରାଜ୍ୟର ଉପକୂଳରେ ତାପମାତ୍ରା ବଢ଼ିବ ଏବଂ ଉପକୂଳରେ ତାପମାତ୍ରା ବଢ଼ିବା ଯୋଗୁଁ ଲୋକମାନେ ତାତି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ। ଏନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି।
ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ବିଗତ 10 ଦିନ ହେଲା ବୌଦ୍ଧ ଜିଲ୍ଲାର ତାପମାତ୍ରା ଯାହା ରହିଛି 30 ଡିଗ୍ରୀ ଉପରେ ରହିଥିବା ବେଳେ ଏବେ 2 ଦିନ ତଳେ ବୌଦ୍ଧ ସବୁଠାରୁ ଉତ୍ତପ୍ତ ଜିଲ୍ଲା ଥିଲା ସାରା ଓଡ଼ିଶାରେ। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏ ବର୍ଷ ଖରାର ମାତ୍ରା କିଭଳି ରହିଛି ବିଗତ ବର୍ଷ ଅପେକ୍ଷା। ଆଜ୍ଞା, କ'ଣ କହିବେ, କିଭଳି ଖରାର ମାତ୍ରା ରହିଛି ଏଥର?
ଏ ବର୍ଷ ଗଲା ବର୍ଷ ଠାରୁ ଅଧିକ ଖରା ପ୍ରଭାବ ରହିଛି। ବର୍ତ୍ତମାନ 10ଟା ଟାଇମ୍ ହେଲେ ଘରୁ ବାହାରି ହେଉନି। ବର୍ତ୍ତମାନ ଖରାର ଦିନେ ଦିନେ ଏଭଳି ଅବସ୍ଥା ହେଲାଣି, 11ଟା ଭିତରେ ଘରେ ହିଁ ରହିବାକୁ ପଡ଼ିବ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପରିମାଣ ଖରା ବଢ଼ିଛି।
ନିହାତି ଭାବରେ ଯାହା ଶୁଣୁଥିଲେ କିଭଳି ଭାବରେ ଖରା ରହିଛି, ଖରା 9ଟା ହେଲା ମାନେ ଘରୁ ବାହାରିବାଟା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିଛି। ଆଉ ଫ୍ୟାନ୍, କୁଲର ତାର ତ ଏ ମାର୍ଚ୍ଚ ମାସରୁ ହିଁ ଲଗେଇବା ଆରମ୍ଭ ହୋଇଯାଇଛି, ଯାହା ରହିଛି ଏଥର ଖରା ଫେବୃଆରୀ ମାସରୁ ହିଁ ଆରମ୍ଭ ହୋଇଯାଇଛି। ଆଜ୍ଞା, କ'ଣ କହିବେ, କେମିତି ଖରା ରହିଛି ଏଥର?
ଖରା ଦେଖନ୍ତୁ, ବହୁତ ଖରା ହେଉଛି। ଆମେ ଯାହା ଭାବିନଥିଲୁ, ଏ ବର୍ଷ ବହୁତ ଶୀଘ୍ର ଖରା ହୋଇଲାଣି। କାହିଁ ଏତ ସେ ଖରା ହେବା କଥା ନୁହଁ। ଆମେ ଯେହେତୁ ଜାଣିଛୁ ହୋଲି ପରେ ଟିକେ ଗରମ ଲାଗେ, ଏ ବର୍ଷ ହୋଲି 15 ଦିନ ପୂର୍ବରୁ ଖରା ହେଲାଣି। ଏବେ ଏମିତି ଖରା ହେଉଛି, 9ଟା 10ଟା ଟାଇମ୍ ହେଲେ ବି ଆମକୁ ଦିନ 1 2ଟା ପର୍ଯ୍ୟନ୍ତ ଲାଗୁଛି। ଏ ଯେଉଁ ଭଳିଆ ଖରା ହେଉଛି, ମାନେ କଳା ଚଷମା ନ ପିନ୍ଧିଲେ ବି ବାହାରି ହେଉନି। କଳା ଚଷମା, ଛତା, ପାଣି ବୋଟଲ, ମାନେ ଏଇଭଳିଆ ଜିନିଷ ନ ଧରିଲେ ବାହାରକୁ ବାହାରି ହେଉନାହିଁ।
ନିହାତି ଭାବରେ ଯାହା ରହିଛି, ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ମଧ୍ୟ ସଜାଗ ରହିଛନ୍ତି। ପାଣି ବୋତଲ ସାଙ୍ଗରେ କଳା ଚଷମା ପିନ୍ଧିକି ବାହାରୁଛନ୍ତି। କ'ଣ କହିବେ, ଏଇ ଯେଉଁ ଖରା ବିଗତ କିଛି ଦିନ ହେଲା ଯେଉଁ ବଢୁଛି, ବିଗତ ବର୍ଷରେ ଏମିତି ଦେଖିବାକୁ ମିଳୁଥିଲା, କାହିଁ ଖରା ବଢୁଛି ଏମିତି?
ଆଜ୍ଞା, ଏବେ ତ ସକାଳ 9ଟା ହେଲେ ଆସି ଜୋରଦାର ଖରା ହେଉଛି। କିନ୍ତୁ ଦେଖିବାକୁ ଯାଉଛି ଯେ ଜଙ୍ଗଲ ନିଆଁ ଲଗେଇ ଦେଉଛନ୍ତି, ଇଆଡ଼େ ଗଛପତ୍ର କଟା ହେଉଛି, ଗଛ ଟେକି ବୃକ୍ଷରୋପଣ କେହି ବି ଆଉ କରୁନାହାନ୍ତି। ସେଥିପାଇଁ ଖରାର ସମସ୍ୟା ବହୁତ ଅଧିକ ହେଇଗଲାଣି। ସେଥିପାଇଁ ଆଗରୁ ମାର୍ଚ୍ଚ ସରିପଡ଼ିଲା ପରେ ଏପ୍ରିଲ ଆରମ୍ଭରୁ ଖରାଟା ବଢ଼େ, କିନ୍ତୁ ଏବେ ତ ମାର୍ଚ୍ଚ ଆରମ୍ଭରୁ ହିଁ 5 6 ତାରିଖରୁ ଖରା ଏଇଭଳିଆ ହେଲାଣି। ଆହୁରି ଆଗକୁ ଅଛି ଖରା।
ନିହାତି ଭାବରେ ଯାହା ରହିଛି, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ଘଟୁଛି। ଅନ୍ୟପଟରେ ଯେଉଁଭଳି ଭାବେ ଯେଉଁ ବୃକ୍ଷରୋପଣ କରାଯିବା କଥା ସେଭଳି କରାଯାଉନି। ଅନ୍ୟପଟରେ ଜଙ୍ଗଲ ନିଆଁ ଗୋଟେ ପ୍ରକାର ତାତି ବଢ଼ାଉଥିବା ବେଳେ ସେପଟେ ମହାନଦୀର ବାଲି ମଧ୍ୟ ଜିଲ୍ଲାର ତାପମାତ୍ରାକୁ ବୃଦ୍ଧି କରୁଛି। ତେବେ ଏଥିପ୍ରତି ଦୃଷ୍ଟି ଦେଇ ବନୀକରଣ ସହିତ ଅନ୍ୟପଟରେ ଯେଉଁ ମହାନଦୀର ଜଳ କିଭଳି ସଂରକ୍ଷଣ କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦେବା ଜରୁରୀ ରହିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ଯେ 10ଟା ପରେ ଘରୁ ବାହାରୁଛନ୍ତି ଯଦି କଳା ଛତା ଏବଂ ଛତା, ଜୋତା, ପାଣି ବୋତଲ ନେଇ ସାଙ୍ଗରେ ବାହାରନ୍ତୁ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମ୍ୟ ଜଙ୍ଗଲ।